ତ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋର ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଆପଣଙ୍କର କେଉଁ ଭ୍ୟାକେନ୍ସି ରହିଛି ନା ମଲ୍ଟି ଟାସ୍କିଂ ଷ୍ଟାଫ୍ MTSର ଭ୍ୟାକେନ୍ସି ରହିଛି। ତ ଚାଲନ୍ତୁ ଆଗକୁ ଜାଣିବା କ'ଣ କେତେ ଭ୍ୟାକେନ୍ସି ରହୁଛି ଏବଂ ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହୋଇଥିବାରୁ କ'ଣ କେତେ ସାଲେରୀ ରହୁଛି ତାହା ମଧ୍ୟ ଜାଣିବା। ସାଲେରୀ ନିହାତି ଅଧିକ ଥିବ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି ଏବଂ କେମିତି ଆପଣ କ'ଣ କେଉଁ କେଉଁ ଏକ୍ଜାମ୍ ଗୁଡ଼ିକ ରହିଛି ଯାହାଦ୍ୱାରା ଏହାକୁ କ୍ୱାଲିଫାଇ କରିହେବ, ଏଜ୍ ଲିମିଟ୍ କ'ଣ କ'ଣ ରହୁଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ଡିଟେଲରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏଇଭଳି ରିସେଣ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଟୋଟାଲ୍ ପୋଷ୍ଟ ରହିଛି 362ଟି ଆପଣଙ୍କର ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 362ଟି ରହିଛି ଏବଂ ଏହା ସବୁ ରାଜ୍ୟର ମିଶାଇକରି 362ଟି ଆପଣଙ୍କର ପୋଷ୍ଟ ବାହାରିଛି। ଏବଂ ଆମେ ଯଦି ଓଡ଼ିଶା କଥା ଦେଖିବା, ତ ଭୁବନେଶ୍ୱରରେ ଚାଲନ୍ତୁ ଦେଖିବା କେତେ କ'ଣ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଭୁବନେଶ୍ୱର କଥା ଯଦି ମୁଁ ଦେଖେଇବି, ତାହେଲେ ଆପଣଙ୍କର ଏଠାରେ 7ଟି, ଦେଖନ୍ତୁ, 7ଟି ଭ୍ୟାକେନ୍ସି ରହିଛି। ଆମର ଓଡ଼ିଶାରେ 7ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି ଭୁବନେଶ୍ୱରରେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆପଣଙ୍କର ଏଠି ଜେନେରାଲ କ୍ୱାଲିଟି ଗୁଡ଼ିକ କ'ଣ କ'ଣ ଦରକାର। ତାପରେ ଦେଖନ୍ତୁ, ଏଠାରେ ମେନସନ୍ ହେଇଛି ଯେ ଏହା ଗୋଟିଏ ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍, ମାନେ ଏହା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଏଥିରେ ଆପଣଙ୍କର ସାଲେରୀ ରହୁଛି 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି ଏବଂ ତା ସହିତ ଏକ୍ସଟ୍ରା ଆପଣଙ୍କୁ ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ ମଧ୍ୟ ରହିଛି, ଯେଉଁଟାକି 20% ରହିଛି ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ। ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯେଉଁ ଲୋକଟି ଆପ୍ଲାଏ କରିବ ତା'ର 10th class pass କରିଥିବା ଦରକାର, ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ଏବଂ ଯଦି ଅଦର କିଛି ଏକ୍ସଟ୍ରା ସାର୍ଟିଫିକେଟ୍ ଯଦି ଅଛି, ଯେମିତିକି ଆପଣଙ୍କର +2 କିମ୍ବା +3 ଯେଉଁ ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ଆପଣ ସେଠାରେ ଦେଖାଇ ପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 18ରୁ 25 ବର୍ଷ ଏଠାରେ ମେନସନ୍ କରାଯାଇଛି। 18ରୁ 25 ବର୍ଷ ଲୋକ ଏହାକୁ ଆପ୍ଲାଏ କରିପାରିବେ ଏବଂ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ST SC ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଏବଂ ସେହିଭଳି OBC ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ଏବଂ ଦେଖନ୍ତୁ, ଏଠାରେ ମେନସନ୍ କରାହେଇଛି ଯେ ମେନ୍ ଆଉ ଓମେନ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ମେନ୍ ବି ଆପ୍ଲାଏ କରିପାରିବେ, ଓମେନ୍ ମାନେ ବି ଆପ୍ଲାଏ କରିପାରିବେ। କେଉଁ ଓମେନ୍ ମାନେ ଆପ୍ଲାଏ କରିବେ? ଯେଉଁମାନେ ୱିଡୋ ଅଛନ୍ତି, ଡିଭୋର୍ସ ଦେଇଛନ୍ତି କିମ୍ବା ଯେଉଁମାନେ ନିଜ ହଜବେଣ୍ଡମାନଙ୍କ ଠାରୁ ସେପାରେଟ୍ ରହୁଛନ୍ତି, ସେଇ ଓମେନ୍ ମାନେ ଆପ୍ଲାଏ କରିପାରିବେ। ମେନ୍ ଆଉ ଓମେନ୍ ଉଭୟ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗମାନେ, ଏକ୍ଜାମ୍ର ସ୍କିମ୍ କଥା ଯଦି ଆମେ ଦେଖିବା, ତେବେ ଆପଣଙ୍କର ଟାୟାର 1 ଏବଂ ଟାୟାର 2 ଏକ୍ଜାମ୍ ହେବ, ଯେଉଁଥିରେ ଟୋଟାଲ୍ ମାର୍କ 100 ମାର୍କର ହେବ, 1 ଘଣ୍ଟା ଟାଇମ୍ ରହିଛି। ସେଠି ଆପଣଙ୍କର ଜେନେରାଲ୍ ଆୱାରନେସ୍ 40 ମାର୍କର ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 20 ମାର୍କ ରହିଛି। ଏଇଭଳି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ରହିଛି ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତି ରଙ୍ଗ ଆନ୍ସର୍ ପାଇଁ 1/4 ମାର୍କ ନେଗେଟିଭ୍ ମାର୍କ ରହିଛି। ତାପରେ ଟାୟାର 2 ଆପଣଙ୍କର 50 ମାର୍କର ହେବ, 1 ଘଣ୍ଟା ସେଟା ବି। ତ ଟାୟାର 1 ଆଉ ଟାୟାର 2 ଏଇଭଳି ଆପଣଙ୍କର ଏକ୍ଜାମ୍ ସ୍କିମ୍ ଅଛି। ତ ଏଇସବୁ ଏକ୍ଜାମ୍କୁ ଆପଣ କ୍ୱାଲିଫାଇ କରି ଏଥିରେ ସିଲେକ୍ସନ୍ ହେଇପାରିବେ। ତାପରେ ଦେଖନ୍ତୁ, ଆମର ଓଡ଼ିଶାରେ କେଉଁ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିବ। ତ ଦେଖନ୍ତୁ, କେଉଁ କେଉଁଠି ସେଣ୍ଟର ଅଛି ନା ବାଲେଶ୍ୱରରେ ଅଛି, ବ୍ରହ୍ମପୁର ଗଞ୍ଜାମରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ରାଉରକେଲା, ସମ୍ବଲପୁରରେ ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ଆପଣଙ୍କ ନିଜ ପାଖାପାଖି ନିକଟର ଆପଣଙ୍କର ସେଣ୍ଟରକୁ ସେଠାରେ ଚୁଜ୍ କରିବେ। ତ ଏଇସବୁ ଆପଣଙ୍କର ଓଡ଼ିଶାରେ ସେଣ୍ଟର ଗୁଡ଼ିକ ରହିଛି। ତ ଆପଣ ଦେଖି ଚାହିଁ ସେଣ୍ଟର ଗୁଡ଼ିକୁ ଚୁଜ୍ କରିବେ। ଯେଉଁଟା ଆପଣଙ୍କର ପାଖ ଲାଗୁଛି, ସେଇ ସେଣ୍ଟରଟିକୁ ଚୁଜ୍ କରିବେ ଏବଂ ଆପଣଙ୍କର ମେଲ୍ ସବୁବେଳେ ଦେଖୁଥିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ମେଲ୍ ସବୁବେଳେ ଚେକ୍ କରୁଥିବେ। ଆପ୍ଲାଏ କଲାବେଳେ ଆପଣଙ୍କର ମେଲ୍ ଦେବାକୁ ପଡ଼ିବ। ସେଇ ମେଲ୍କୁ ଆପଣ ସବୁବେଳେ ଚେକ୍ କରୁଥିବେ। ସେଠି ଆପଣଙ୍କର ନୋଟିଫିକେସନ୍ ଦେବ ଯେ କେବେ ଆପଣଙ୍କର ଏକ୍ଜାମ୍ ଅଛି ଆଉ କେଉଁଠି ସେଣ୍ଟର ପଡ଼ିଛି, ସେଇ ମେଲ୍କୁ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ମେଲ୍କୁ ସବୁବେଳେ ଆପଣ ଚେକ୍ କରୁଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଇଦେଇଛି। ତ ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ଟି ଆପଣଙ୍କର ଓପେନ୍ ହେଇଛି କେବେ ନା 22/11, 22/11ରୁ ଆପଣଙ୍କର ଓପେନ୍ ହେଇଛି ଏବଂ କ୍ଲୋଜ୍ କେବେ ହେବ ନା 14/12, ଡିସେମ୍ବର 14ରେ ଆପଣଙ୍କର ଏହି ମାନେ ଆପ୍ଲାଏ ପ୍ରୋସେସ୍ଟି କ୍ଲୋଜ୍ ହେବ। ମାନେ ଲାଷ୍ଟ ଡେଟ୍ ହେଉଛି 14 ତାରିଖ ଏବଂ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 22 ତାରିଖରୁ। ତ ଯଦି ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ତ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି। ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ରହୁଛି ନା ସବୁ କ୍ୟାଣ୍ଡିଡେଟ୍ ପାଇଁ ଏକ୍ଜାମିନେସନ୍ ଫି ରହୁଛି 550 ଟଙ୍କା କ୍ୟାଣ୍ଡିଡେଟ୍ ଏବଂ OBC category ପାଇଁ ରହିଛି 650 ଟଙ୍କା। ତ ସାଙ୍ଗମାନେ, ଆପଣ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ ନା ଦେଖନ୍ତୁ, candidates are advised to apply only through MHA website। ତ ଦେଖନ୍ତୁ, ww.mha.government.in, ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ କିମ୍ବା NCS portal ww.ncsgovernment.in, ଏଇ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଦୁଇଟି ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଜଣେଇଦେଲି କ'ଣ କ'ଣ ଆପଣଙ୍କର ସ୍ୟାଲେରୀ ରହିଛି, ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, ଏକ୍ଜାମିନେସନ୍ ରହିଛି, ଏକ୍ଜାମିନେସନ୍ର ଫି କେତେ ରହିଛି, ସବୁକିଛି ଆପଣଙ୍କୁ ଭ୍ୟାକେନ୍ସି ଫ୍ୟାକେନ୍ସି ସବୁକିଛି ଆପଣଙ୍କୁ ଜଣେଇଦେଲି। ତ ଆପଣଙ୍କୁ ଯଦି ଜବ୍ଟି ଭଲ ଲାଗୁଛି, ଏଇ ରିକ୍ୱାରମେଣ୍ଟଟି ଭଲ ଲାଗୁଛି, ତ ଆପଣ ଯାଇକି ନିଶ୍ଚୟ ଭାବରେ ଆପ୍ଲାଏ କରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ କୌଣସି ଯଦି ଡାଉଟ୍ ଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାଇବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ଏବଂ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ରିସେଣ୍ଟ ଜବ୍ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ।